ବନ୍ୟା ଯୋଗୁଁ ପୁରୀ ଜିଲ୍ଲାର 5ଟି ବ୍ଲକ ପ୍ରଭାବିତ ହୋଇଛି। କଣାସ, ପୁରୀ, ଡେଲାଙ୍ଗ, ନିମାପଡ଼ା ଓ ପିପିଲି ବ୍ଲକର ସମୁଦାୟ 56ଟି ଗାଁ ଜଳମଗ୍ନ ହୋଇଛି। ଜଳବନ୍ଦୀରେ ଥିବା ଏଯାଏଁ 8ଟି ସ୍ଥାନକୁ 780 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପିପିଲି ଓ କଣାସରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଣାସ, ନିମାପଡ଼ା, ପିପିଲିରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଓ ବ୍ରହ୍ମଗିରିରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ତେବେ ଏଯାଏଁ ଶୁଖିଲା ଖାଦ୍ୟ ପାଖରେ ପହଞ୍ଚି ନଥିବା ବେଳେ ଗୋରୁଗାଈ ସହ ଲୋକମାନେ ବନ୍ଧ ରାସ୍ତା ଉପରେ ଆଶ୍ରୟ ନେଇଥିବା ଗ୍ରାମବାସୀ କହିଛନ୍ତି।
ସାର୍, ଏ ପାଣି ପାଇଁ ତ ବହୁତ ହୀନ ଅବସ୍ଥା ହୁଅନ୍ତି। ପିଲା ଛୁଆକୁ ନେଇକିରି ରାସ୍ତାରେ ଅଛୁ, ଆଶ୍ରୟ ନେଇକିରି। ପାଲ ଫାଲ ବର୍ଷା ହେଲାଣି, କିଛି ସହାୟତା ନାହିଁ, କିଛି ନାହିଁ। ଏମିତି କରୋନା ମହାମାରୀରେ କିଛି ନାହିଁ ସୁବିଧା ପତ୍ର। ଘର ଦ୍ୱାର ଭାଙ୍ଗିଲା, ଏପର୍ଯ୍ୟନ୍ତ ବି କିଛି ନାହିଁ। ପ୍ରଶାସନ ବି କିଛି ଆସୁନାହାନ୍ତି। ଭୋଟ ସମୟରେ ସବୁ ଆସୁଛନ୍ତି ନେତାମାନେ, ସରପଞ୍ଚମାନେ, କିନ୍ତୁ ବର୍ତ୍ତମାନ ବି ଆଜି ପର୍ଯ୍ୟନ୍ତ କେହି ଆସୁନାହାନ୍ତି। ପିଲା ଛୁଆ ବହୁତ ଅସୁବିଧାରେ ଅଛନ୍ତି। ପୁରା ଜଳମଗ୍ନ ହେଇଗଲାଣି ଗାଁ ଗଣ୍ଡା, ପୁରା ଅସୁବିଧା। କେତେ ଟଙ୍କାର ଧାନ ଫାନ ସବୁ ରୁଆ ରୁଇ ହେଲା, ସବୁ ନଷ୍ଟ ହେଇଗଲାଣି ସାର୍। କିଛି ଏପର୍ଯ୍ୟନ୍ତ ସହାୟତା ନାହିଁ, ପୁରା ଜଳମଗ୍ନ। ଆମେ ଖାଇପାରୁନୁ କି ଗଣ୍ଡେ କୋଉଠି ହାଟ ବାଟକୁ ଯାଇପାରୁନୁ, ନା ଲଳିତାପାଟି ନା ବାମନାଳ ଯାଇପାରୁନୁ। 2 ଦିନ ହେଲା ପୁରା ଜଳବନ୍ଦୀରେ ସମସ୍ତେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଗାଈ ଗୋରୁ ସେମିତି ସାର୍ ଆପଣଙ୍କ ସାମନେ ସବୁ ଠିଆ ହେଇଛନ୍ତି, ଘର ଦ୍ୱାର ପାଣି ପଶିଲାଣି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗନ୍ଧର୍ବ ସ୍ୱାଇଁ।
ଦେଖନ୍ତୁ, ଏ ଯୋଉ ପାଣି ଆସିଲା ଏଇ ବନ୍ୟାରେ, କେତେ ଆପଣଙ୍କ ଘର ପାଣି?
ଘର ସବୁ ପାଣିରେ ଭାସି ବୁଡ଼ିକି ଅଛି। ତାର ପିଲା ସଂସାର ସବୁ ଖାଇବାକୁ ହଇରାଣ। ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ମାନେ ବନ୍ଧରେ ଆଶ୍ରୟ ନେଉଛନ୍ତି। ଆହୁରି 500ରୁ 600 ଲୋକ ଅଛନ୍ତି। ଦୁଃଖର ପାଲ ଫାଲ ପକେଇ ରହିବାକୁ ପଡ଼ିଲେ ପ୍ରଶାସନ ଯାହା ଆସି ପହଞ୍ଚିବ ଆମ ପାଖରେ ସେତିକି ସାହାଯ୍ୟ ମିଳିବ, ଆଉ କିଛି ସାହାଯ୍ୟ ମିଳିବାର ଚାନ୍ସ ନାହିଁ।
ବର୍ତ୍ତମାନ ଆମର ଯେଉଁ ପୁରୁଣା ଖୋଲମରା ରେଭିନ୍ୟୁ ମୌଜା ନୂଆ ଖୋଲମରା, ତାର ଶାଖା ଗାଁ ଗୁଡ଼ାକ ପାଣି ପଶିକିରି ଆମେ ବର୍ତ୍ତମାନ ସଡ଼କରେ ଆଶ୍ରୟ ନେଇଛୁ। ଛେଳି, ମେଣ୍ଢା, ଗାଈ ଗୋରୁ ସମସ୍ତେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏବେ ଉପର ମେଘ ଆସିଲଣି, କେମିତି କ'ଣ କରିକି ଜୀବନ କାଟିବେ? ସରକାରଙ୍କର ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି।
2 ଦିନ ହେଲାଣି ପାଣି ବର୍ତ୍ତମାନ ଗାଁରେ ପଶିଯାଇଛି, କିନ୍ତୁ ସଡ଼କରେ କେବଳ ଆମେ ଠିଆ ହେଇଛୁ। ଆଉ ମେଣ୍ଢା, ଗୋରୁ, ଗାଈ ବର୍ତ୍ତମାନ ବି ହଇରାଣ। ଆଉ ବିଲ 3 ଏକର ମୁଁ ରହିଥିଲି, ତା ବାଦ ଆଉ ଗାଁ ଗଣ୍ଡା ସବୁ ଅଲଗା ଲୋକ ବି ରହିଛନ୍ତି, ସେ ତ ସବୁ ନୁକସାନ ହେଇଯାଇଛି। ବର୍ତ୍ତମାନ ବି ସରକାର କୌଣସି ପ୍ରକାର କିଛି ପଦକ୍ଷେପ ନେଉନାହାନ୍ତି, କୌଣସି ଜିନିଷ କିଛି ମିଳୁନି। ଆମର ନୂଆଖୋଲମରା ପଞ୍ଚାୟତ ବର୍ତ୍ତମାନ ବି ପାଣି ଘେରରେ। ବର୍ତ୍ତମାନ ନୂଆଖୋଲମରା ପଞ୍ଚାୟତ ରେ ବର୍ତ୍ତମାନ ବି 9ଟା ମୌଜା ବୁଡ଼ିକିରି ଅଛନ୍ତି।
ସେହିପରି କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳିଆ ଅଞ୍ଚଳରେ ବଢ଼ି ପାଣି ପ୍ରବେଶ କରିଛି। ଏଥିରେ ଲୋକମାନେ ଆତଙ୍କିତ ହୋଇଛନ୍ତି। ରବିବାର ରାତିରେ ବନ୍ୟା ଜଳ ଧୀରେ ଧୀରେ ଗାଁ ଭିତରେ ପ୍ରବେଶ କରିଥିବାରୁ ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଥିଲେ। ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସେମାନଙ୍କ ନିକଟରେ ପହଞ୍ଚି ପାରିନଥିବା ବେଳେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଗାଁ ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା, ସକାଳୁ ତ ଆପଣ ଦେଖୁଛନ୍ତି ଏ ରାସ୍ତାରେ ପାଣି କିପରି ଚାଲୁଛି। ଆଉ ପାଣି ଭିତରେ, ଘରେ ଭିତରେ ଚୁଲିରେ ପାଣି ପଶିଯାଇଛି। ସକାଳେ ପିଲାମାନେ ଏପର୍ଯ୍ୟନ୍ତ ବି କିଛି ଖାଇବା ଖାଇନାହାନ୍ତି, ଯାହା ବିସ୍କୁଟ ଗୁଟା ଗୁଟା ଖାଇ ଏପର୍ଯ୍ୟନ୍ତ ରହିଛନ୍ତି। ସରକାର କୌଣସି ବି ବ୍ୟବସ୍ଥା ନାହିଁ, ଡଙ୍ଗାର ବି ବ୍ୟବସ୍ଥା କୌଣସି ନାହିଁ। ଆମେ କିପରି ଚଳିବୁ ଆଜ୍ଞା? ବନ୍ଧ ଉପରେ ଯାଇକି ଆମ ପରିବାର ଲୋକ ଜରି ଟଙ୍ଗେଇକି, ଚିରା ମିରା ଜରି ଟଙ୍ଗେଇକି ବ୍ୟବସ୍ଥା କରିଛନ୍ତି ରହିବା ପାଇଁ। ଆଉ ଏତେ ଭୟଭୀତ ଲାଗୁଛି, ଏତେ ରାତି ହେଲାଣି, ପାଣିର ସୁଅ ଯେ ବଢ଼ିକି ବଢ଼ି ଚାଲିଛି। ଆଉ ଖାଇବାର କିଛି ଯଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଖାଇବାର ବ୍ୟବସ୍ଥା ଯଦି କିଛି ଦେଇପାରିବେ, ତାହେଲେ ଛୋଟ ଛୋଟ ପିଲାମାନେ କିଛି ତ ଜୀବନ ବଞ୍ଚିପାରିବେ, ଗୋରୁ ଗାଈ ଛେଳି କିଛି ତ ସାହାଯ୍ୟ ପାଇପାରିବେ।
ପାଣି ତ ବହୁତ ଅଛି, ତ ଘରକୁ ଯାଇ ହେଉନି। ତ ସକାଳ ପୂର୍ବରୁ ଆମେ ବନ୍ଧ ଉପରେ ଅଛୁ।
କ'ଣ କିଛି ଖାଇବା ପିଇବା ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା?
ନାଇଁ, ସେମିତି ତ କିଛି ହେଇନି। ସକାଳ ତ ସେମିତି ଯାହା କିଣିକି ଆଣି ଯାହା ବିସ୍କୁଟ ଯାହା ଖାଇଛୁ, ସେମିତି ସରକାରୀ ବ୍ୟବସ୍ଥା କିଛି ହେଇନି ଆଜି ପର୍ଯ୍ୟନ୍ତ।
କ'ଣ ସରକାରଙ୍କ ଦାବି ଜଣାଇବେ?
ଦାବି କ'ଣ, ଏଇ ଯଦି କିଛି ଆମକୁ ଖାଦ୍ୟ ମିଳନ୍ତା, ତାହେଲେ ଛୋଟ ଛୋଟ ପିଲାମାନେ ବି କିଛି ଖାଇପାରନ୍ତେ, କି ଖାଦ୍ୟ ମିଳନ୍ତା।
କେତେ ଭୟ ଭିତରେ ଅଛନ୍ତି ଆପଣ?
ବହୁତ ଭୟ ଲାଗୁଛି। ସାପ, ବେଙ୍ଗ, ଭଲ ମନ୍ଦ ସବୁ ଘରେ ପଶି ଯାଉଛନ୍ତି।
ସରକାରଙ୍କ ବ୍ୟବସ୍ଥା ଆପଣ କିଛି ପହଞ୍ଚିନି?
କିଛି ବି ହେଇନି।
କ'ଣ ଦାବି ଜଣେଇବେ?
ପାଲ ଖଣ୍ଡେ ଖଣ୍ଡେ ଦିଅନ୍ତେ, କିଛି ଖାଦ୍ୟ, ଗୋରୁ ଖାଦ୍ୟ, ଛୋଟ ପିଲାଙ୍କ ଖାଦ୍ୟ କିଛି ଯଦି ମିଳନ୍ତା ତାହେଲେ।
ପୁରୀରୁ ଜୟନ୍ତ କୁମାର ସେଠୀ, ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।